କରୋନାରେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଆଶଙ୍କା ଅଧିକ ହେଉଛି। କରୋନା ମୁକାବିଲା ନେଇ ଗଣମାଧ୍ୟମକୁ ସମ୍ବୋଧନ କରି ଏପରି କହିଛନ୍ତି ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚୀ। ଘରେ ଥିବା ସମସ୍ତ ବ୍ୟକ୍ତିଙ୍କର ଯତ୍ନ ନେବାକୁ ପରାମର୍ଶ ଦେଇ ବାଗଚୀ କହିଛନ୍ତି ଯେ ଆସନ୍ତା ସପ୍ତାହରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆହୁରି ଅଧିକ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତଙ୍କୁ ଅଧିକ ସତର୍କ ଓ ସଚେତନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ବୟସ୍କମାନଙ୍କର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି, କାରଣ ବୟସ ବଢ଼ିବା ସହ ଶରୀରରେ ଆରଏନ୍ଏ କମିଥାଏ। କରୋନା ଥରେ ହେଲେ ସବୁଦିନ ପାଇଁ ଫୁସ୍ଫୁସ୍କୁ ସଂକ୍ରମିତ କରିଦିଏ। ବାଗଚୀ ଆହୁରି କହିଛନ୍ତି ଯେ ଭାରତ ଚତୁର୍ଥ ମହାସଂକ୍ରମିତ ଦେଶ ଭାବରେ ଗଣାଯାଉଛି। ଆଗାମୀ ସପ୍ତାହରେ ଭାରତ ତୃତୀୟ ସ୍ଥାନକୁ ଯିବାର ଆଶଙ୍କା କରାଯାଉଛି।
ପ୍ରଥମ କଥାଟି ହେଲା, ଭାରତ ବର୍ତ୍ତମାନ ଭାରତବର୍ଷ ଚତୁର୍ଥ ମହାସଂକ୍ରମିତ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ଆଗାମୀ ସପ୍ତାହରେ ଏଇ ଯେଉଁ ଚତୁର୍ଥ ସଂଖ୍ୟାରେ ଆମେ ଅଛେ, ଚତୁର୍ଥ ସ୍ଥାନରେ ଅଛେ, ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଗୋଟିଏ ଆଶଙ୍କା ରହୁଛି ଯେ ଭାରତ ତୃତୀୟ ସ୍ଥାନକୁ ପହଞ୍ଚିଯିବ। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋରରେ ବ୍ୟାପିବାକୁ ଲାଗିଛି ହୁ ହୁ ହୋଇ ଆକାରରେ। ଓଡ଼ିଶାରେ 5000ରୁ ଉପରୁ ସଂକ୍ରମିତ ହୋଇସାରିଲେଣି।